ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଏ ଭିଡ଼ିଓରେ ଆମେ OSSSC ତରଫରୁ ଆସିଥିବା ଗୋଟେ ନୂଆ ରିକ୍ରୁଟମେଣ୍ଟ ଦେଖିବା। ଅଲରେଡ଼ି ଆପଣ ଜାଣିଥିବେ, ଲଗାତାର ଏଇ 3-4 ଦିନ ହେବ OSSSC ହେଉ, OPSC ହେଉ, OSSSC ହେଉ, ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯାହା ବି ରିକ୍ରୁଟମେଣ୍ଟ ପେଣ୍ଡିଂ ଥିଲା, ସବୁକିଛି ଆସିସାରିଛି। ତେଣୁ ଆଶା କରିବି ଆପଣଙ୍କ ପାଖରେ ନିଶ୍ଚିତ ଅପଡ଼େଟ୍ ପହଞ୍ଚିଥିବ। ତଥାପି ଆପଣଙ୍କୁ ଏ ଭିଡ଼ିଓରେ ମୁଁ ଅପଡ଼େଟ୍ ସହିତ ଆଉ କିଛି extra syllabus, exam pattern detail କହିବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣ କମ୍ପ୍ଲିଟଲି ଆଇଡ଼ିଆ ପାଇପାରିବେ। ଅଲରେଡ଼ି ପୂର୍ବରୁ ଆମେ OSSSCର ଏକ୍ସାଇଜ୍ SI ହେଉ, CGL specialist ହେଉ, ଆପଣଙ୍କର ଆକାଉଣ୍ଟାଣ୍ଟ ଆସିଷ୍ଟାଣ୍ଟ ହେଉ, ସରି, ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ହେଉ, ଏ ଭିଡ଼ିଓରେ ମଧ୍ୟ ସେ ରିକ୍ରୁଟମେଣ୍ଟର ଭିଡ଼ିଓ ଅପଲୋଡ଼ କରିଛେ। ଏ ଭିଡ଼ିଓ ଦେଖିବା ବର୍ତ୍ତମାନ ଯେଉଁ OSSC latest recruitment ଅଛି, ଯେଉଁଟାକି 29/12 ଆସିଛି, ସେ ହେଉଛି ଆପଣଙ୍କର JEO, Junior Enforcement Officer, JEO ଆଉ ଜୁନିୟର ଆକାଉଣ୍ଟାଣ୍ଟ। ଦେଖିପାରୁଥିବେ ଏଠି OSSSCର ଏଇଟା official notification, detail requirement for the post of Junior Enforcement Officer। 30ଟା post ଅଛି ଆଉ ଜୁନିୟର ଆକାଉଣ୍ଟାଣ୍ଟ ଯେଉଁଟାକି ଆପଣଙ୍କର ଗୋଟେ ପୋଷ୍ଟ ଅଛି। ଠିକ୍ ଅଛି, ଟୋଟାଲ୍ 31ଟା ପୋଷ୍ଟ। ସେଥିରେ ରିଜର୍ଭେସନ୍ ରହିଛି, SC, ST, women ସମସ୍ତଙ୍କ ପାଇଁ ଅଛି, ବ୍ୟସ୍ତ ହେବାର କିଛି ନାହିଁ। ତେଣୁ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍ ଯଦି ଫାଷ୍ଟ କଥା ହେବା, ଦେଖିପାରୁଥିବେ ଆପଣଙ୍କୁ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ମିଳିବ 16 ଜାନୁଆରୀରୁ, ଆପଣ 20 ଫେବୃଆରୀ ପର୍ଯ୍ୟନ୍ତ, ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଆଗକୁ ଯିବା। ନେକ୍ସଟ ସବୁଠୁ ବଡ଼ କଥା ହେଲା କେଉଁ ପୋଷ୍ଟ ଆସିଛି ନା ଦେଖିପାରୁଥିବେ Junior Enforcement Officer, Junior Accountant। ଯଦି ଜୁନିୟର ଏନଫୋର୍ସମେଣ୍ଟ ଅଫିସର କଥା କହିବା, ସେଇଟା ହେଉଛି ଆମର ଡାଇରେକ୍ଟର ଅଫ୍ ମ୍ୟୁନିସିପାଲିଟି ଆଡ଼ମିନିଷ୍ଟ୍ରେଟିଭ ହେଉଛି। 30ଟି ଭ୍ୟାକେନ୍ସି, ଗ୍ରୁପ୍ ବିର ଭ୍ୟାକେନ୍ସି, ପେ ସ୍କେଲ୍ 9 ହିସାବରେ ଆପଣଙ୍କ ଲେଭେଲ୍ ରହିବ, 35,400ରୁ 1,12,000 ବେସିକ୍ ପେ ରହିବ। Junior Accountant Metrology of Legal ଗୋଟେ ଭ୍ୟାକେନ୍ସି, ଗ୍ରୁପ୍ ସିର ଭ୍ୟାକେନ୍ସି, ଲେଭେଲ୍ 7 ହିସାବରେ ଆପଣଙ୍କର ସାଲାରୀ ରହିବ। ଠିକ୍ ଅଛି, ଆଗକୁ ଯିବା। ମେନ୍ ଆପଣଙ୍କର ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ଆଉ ଏଜ୍ କ'ଣ ହେବା ଦରକାର, ସେ ବିଷୟରେ କଥା ହେବା। ତା ପୂର୍ବରୁ ଦେଖିନେବା ଯେ କେଉଁ କାଟାଗୋରୀ କେତେ ରହୁଛି। ଟୋଟାଲ୍ 30 ଆଣି ଚାଲିନି, ତା ଦେହରୁ ପୁଣି 10ଟି ଓମେନ୍, ଏଥିରେ ଗୋଟିଏ, ସେ ଗୋଟେ ଅନରିଜର୍ଭ ଜୁନିୟର ଆକାଉଣ୍ଟାଣ୍ଟରେ। ଠିକ୍ ଅଛି, ଏ ଯେଉଁ 30ଟି ଅଛି, ତା ଦେହରୁ 15ଟି ଆପଣଙ୍କର ଅନରିଜର୍ଭ ପାଇଁ ଅଛି, ଯେଉଁଥିରେ କି ଓମେନ୍ ଅଛି ପାଞ୍ଚଟା, ବାକି ମେନ୍ର କେଇଟା ହେଇଗଲା ନା 10ଟା। ପ୍ଲସ୍ ଏଥିରେ SC BC ଦେଖିପାରୁଥିବେ ତିନିଟା ଭ୍ୟାକେନ୍ସି, ଗୋଟିଏ ଓମେନ୍, ତାହେଲେ ମେନ୍ର ଦୁଇଟା। ପ୍ଲସ୍ ଏଠି SCର ପାଞ୍ଚଟା ଟୋଟାଲ୍, ଓମେନ୍ର ଦୁଇଟା, ତାହେଲେ ମେନ୍ର ତିନିଟା। ପ୍ଲସ୍ STର ସାତଟା ଟୋଟାଲ୍, ଦୁଇଟା ଓମେନ୍, ପାଞ୍ଚଟା ମେନ୍। ଦେଖିପାରୁଥିବେ ଓଭରାଲି 20ଟି ଭ୍ୟାକେନ୍ସି ଆମର କୁହା ପାଇଁ ଅଛି ମେନ୍ଙ୍କ ପାଇଁ, 10ଟି ଓମେନ୍ ପାଇଁ। ତା ଦେହରୁ ପୁଣି ଅନରିଜର୍ଭ ସ୍ପେଶିଆଲ୍ କହିଲେ 10ଟି ହେଉଛି ଅନରିଜର୍ଭ ମେନ୍ଙ୍କ ପାଇଁ, ଦୁଇଟା SC BC ମେନ୍ଙ୍କ ପାଇଁ। ତେଣୁ ଭ୍ୟାକେନ୍ସି ନିଶ୍ଚିତ ଭାବରେ କମ୍ ଅଛି, ବହୁତ କମ୍ କହିପାରିବା। କିନ୍ତୁ ଫିର୍ ବି ଯଦି ଆପଣ ଇଣ୍ଟରେଷ୍ଟ ଅଛନ୍ତି ତାହେଲେ ଆପ୍ଲାଏ କରନ୍ତୁ, ନହେଲେ ନାହିଁ, ନ କଲେ ବି ଅସୁବିଧା କିଛି ନାହିଁ। ଆପଣ ଅଲଗା ବର୍ତ୍ତମାନ ଯେଉଁ ବହୁତ ବଡ଼ ବଡ଼ ରିକ୍ରୁଟମେଣ୍ଟ ଆସିଛି, OSSSCର RI ଅମିନ ହେଉ, OPSCର ସିଭିଲ୍ ସର୍ଭିସ୍ ହେଉ, OPSCର ମଧ୍ୟ ଇଞ୍ଜିନିୟରିଂ ସର୍ଭିସ୍ ବହୁତ ସାରା ଆସିଯାଇଛି, ତା ପାଇଁ ମଧ୍ୟ ଟାର୍ଗେଟ୍ କରିପାରିବେ। ଠିକ୍ ଅଛି, ଆଗକୁ ବଢ଼ିବା। ଦେନ୍ ଆପଣଙ୍କର ଏଜ୍ କ୍ରାଇଟେରିଆ କ'ଣ ଦରକାର, ଯେମିତି OSSC ପୂର୍ବରୁ ଏଜ୍ ମାଗେ। ହଁ, ଏଠି ଫାଷ୍ଟ ଏଜୁକେସନ୍ କ୍ୱାଲିଫିକେସନ୍ କଥା ହେଇଯିବା, ତାପରେ ଏଜ୍ ଦେଖିବା। ଦେଖିପାରୁଥିବେ ଏଜୁକେସନ୍ କ୍ୱାଲିଫିକେସନ୍ରେ ଆପଣଙ୍କୁ ଦୁଇଟା ପୋଷ୍ଟ ପାଇଁ ଗ୍ରାଜୁଏସନ୍ ଆବଶ୍ୟକ ଅଛି। Must have graduation degree in bachelor degree any discipline। ଏଠି ମଧ୍ୟ ସେୟା, +3 ଆର୍ଟ୍ସ, କମର୍ସ, ସାଇନ୍ସ, ଆପଣ ଯେଉଁଥିରେ କରିଥିଲେ ବି ଏଠି ଆପ୍ଲାଏ କରିପାରିବେ, ଅସୁବିଧା କିଛି ନାହିଁ। ସିମ୍ପଲ୍ ଆପଣ ବ୍ୟାଚଲର ଡିଗ୍ରୀ ଦରକାର, ସେ BSc ହେଉ ବା BA ହେଉ, ସରି, BA ହେଉ ବା BCom ହେଉ ବା କିଛି ଇକ୍ୱିଭାଲେଣ୍ଟ ଡିଗ୍ରୀ କରିଥିଲେ ବି ଏଠି ଆପ୍ଲାଏ କରିପାରିବେ, ଅସୁବିଧା କିଛି ନାହିଁ। ଆଉ ଯଦି ମିନିମମ୍ ଏଜ୍ କହିବା, ଦୁଇଟା ପୋଷ୍ଟ ପାଇଁ ଆପଣଙ୍କର 21 ବର୍ଷ ଦରକାର, ମ୍ୟାକ୍ସିମମ୍ 38 ବର୍ଷ ଦରକାର। ଠିକ୍ ଅଛି, ଆଗକୁ ବଢ଼ୁଛି। ବାକି ସବୁଠୁ ବଡ଼ କଥା ହେଲା selection procedure, plan of exam କ'ଣ ଦରକାର। ଦେଖନ୍ତୁ, ଫାଷ୍ଟ ମେନସନ୍ କରିଛି ପ୍ରିଲିମିନାରୀ ଏକ୍ଜାମ୍ ରହିବ, ଦେନ୍ ଆପଣଙ୍କ ମେନ୍ ଏକ୍ଜାମ୍ ହେବ, ଦେନ୍ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଆଉ ମ୍ୟାଥମେଟିକ୍ସ ରହିଛି, ଦେନ୍ ଫାଇନାଲ୍ ସିଲେକ୍ସନ୍ ରହିବ, ଡକୁମେଣ୍ଟ ଭେରିଫିକେସନ୍। କିନ୍ତୁ ଗୋଟେ କଣ୍ଡିସନ୍ ଲେଖା ହେଇଛି, 9000ରୁ ଏବଭ୍ ପିଲା ହେଲେ ତାହେଲେ ପ୍ରିଲିମ୍ ରହିବ, ଯଦି 9000ରୁ କମ୍ ପିଲା ହେଲେ ଆପଣ ପ୍ରିଲିମ୍ ନ ହୋଇ ଏକାଥରେ ଡାଇରେକ୍ଟଲି ମେନ୍ ହେବ। କିନ୍ତୁ ମୋତେ ଲାଗୁନି କେବେ ବି 9000ରୁ ପିଲା କମ୍ ହେବେ ବୋଲି। ଗ୍ୟାରେଣ୍ଟି ସହକାରେ 9000ରୁ ଅଧିକ ପିଲା ହେବେ, ଏଇଟା ଗ୍ୟାରେଣ୍ଟି ସମସ୍ତେ ଜାଣିଛନ୍ତି। ତ ନିଶ୍ଚିତ ଭାବରେ ଆପଣ ପ୍ରିଲିମ୍ ଦେଖିବାକୁ ମିଳିବ, ଯେଉଁଟାକି ଆପଣ ନର୍ମାଲ୍ OSSCର ପ୍ରିଲିମ୍ ଯାହା ହୁଏ, ଆପଣଙ୍କୁ OMR ବା କମ୍ପ୍ୟୁଟର ମୋଡ଼ରେ ଦେଖିବାକୁ ମିଳିବ। ଆନେକ୍ସ ସିରେ ତ ସିଲାବସ୍ ପାଇଯିବେ, ସେଇ ଯେଉଁ ନର୍ମାଲ୍ ପାଟର୍ନ, 150 କୋଶ୍ଚିନ୍ ଆସିବ, arithmetic, DI, reasoning, current affair ଆଉ କମ୍ପ୍ୟୁଟରରୁ। ନେକ୍ସଟ ଦେଖିବା, ସିଲାବସ୍ ବି କଥା ହେବା। ଆଉ ଦେଖ ଲେଖିଦେଇ 6 ଟାଇମ୍ ପିଲା ପ୍ରି ପରେ ମେନ୍ ପାଇଁ ଯିବେ। ମେନ୍ରେ ଆପଣଙ୍କୁ କ'ଣ କ'ଣ ପଡ଼ିବ, ମେନ୍ ସିଲାବସ୍ ବି କହିବା। ଟୋଟାଲ୍ ମାର୍କ 200 ମାର୍କର ଏଠି କୋଶ୍ଚିନ୍ ମେନ୍ରେ ଆସିବ, ଯେଉଁଥିରେ ଆପଣ 100 ମାର୍କ ରହିବ ଓଡ଼ିଆ, ଇଂଲିଶ, 100 ମାର୍କ ରହିବ GS। ଠିକ୍ ଅଛି। ଦେନ୍ ସ୍ପେସିଆଲି ଆମେ କମ୍ପ୍ୟୁଟର ସ୍କିଲ୍ଟା ଜୁନିୟର ଏନଫୋର୍ସମେଣ୍ଟ ଅଫିସର ପାଇଁ ରହିଛି, ମ୍ୟାଥମେଟିକ୍ସଟା ଜୁନିୟର ଆକାଉଣ୍ଟାଣ୍ଟ ରହିଛି। ମ୍ୟାଥମେଟିକ୍ସ ଆପ୍ରୋକ୍ସିମେଟଲି 100 ମାର୍କ ରହିପାରେ। ଠିକ୍।
ଅଛି। ଆଉ ମ୍ୟାଥ୍ କମ୍ପ୍ୟୁଟର କ୍ୱାଲିଫାଇଂ, କମ୍ପ୍ୟୁଟରଟା କେବଳ କ୍ୱାଲିଫାଇଂ ନେଚର୍, କିନ୍ତୁ ମ୍ୟାଥମେଟିକ୍ସରେ ଆପଣଙ୍କର ମାର୍କ ଆଡ଼୍ ହେବ। ନେକ୍ସଟ ଆପଣଙ୍କର ଟୁ ଟାଇମ୍ସରେ ପିଲା ଯିବେ କେଉଁଠିକି ନା ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ, ଦେନ୍ ପୋଷ୍ଟ ୱାଇଜ୍ ଆଉ କ୍ୟାଟାଗୋରୀ ୱାଇଜ୍ ମଧ୍ୟ। ନେକ୍ସଟ ଯଦି କଥା ହେବା କମ୍ପ୍ୟୁଟର ସ୍କିଲ୍, ମ୍ୟାଥମେଟିକ୍ସ ସ୍କିଲ୍। ଆଚ୍ଛା, କମ୍ପ୍ୟୁଟର ଆଉ ମ୍ୟାଥମେଟିକ୍ସରେ ଦୁଇଟାରେ ଆପଣଙ୍କୁ କ୍ୱାଲିଫାଇ କରିବାକୁ ପଡ଼ିବ, ମିନିମମ୍ 50% ମାର୍କ। ମ୍ୟାଥମେଟିକ୍ସ ମାର୍କ ତ କେବଳ ଜୁନିୟର ଆକାଉଣ୍ଟାଣ୍ଟ ପାଇଁ, ଆଉ କମ୍ପ୍ୟୁଟରଟା ହେଉଛି ଆମର ଜୁନିୟର ଏନଫୋର୍ସମେଣ୍ଟ ଅଫିସର ପାଇଁ। ଠିକ୍ ଅଛି। ନେକ୍ସଟ ଆଉ କିଛି ଏତେ ଇମ୍ପୋର୍ଟାଣ୍ଟ ନାହିଁ। ସିଧା ଆମେ ସିଲାବସ୍କୁ ଦେଖିବା, କେଉଁ ପାର୍ଟରୁ କେତେ କ୍ୱେଶ୍ଚିନ୍ ଆସିବ ତାକୁ ହିଁ ଦେଖିନେବା ଏକାଥରେ। ତା ପୂର୍ବରୁ କହି ରଖୁଛି, ଆପଣ ଜାଣିଥିବେ ବର୍ତ୍ତମାନ ଯାହା ବି ରିକ୍ୱାରମେଣ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଥିଲା, ତାକୁ ତିନିଟା ରିକ୍ୱାରମେଣ୍ଟ ବଡି ସାହାଯ୍ୟରେ OPSC, OSSC, OSSSC ମାଧ୍ୟମରେ ସେ ଆଉଟ୍ କରିସାରିଛି। ତେଣୁ ସ୍ପେଶିଆଲି ଆମେ OSSSର ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ ହେବାକୁ ଯାଉଛି, କାରଣ ଯେକୌଣସି ପୋଷ୍ଟ OSSC ତରଫରୁ ଆସୁଛି, ତା ଦେହରେ ଆପଣଙ୍କର ଗୋଟେ ପ୍ରିଲିମିନାରୀ ଏକ୍ଜାମ୍ ଫାଷ୍ଟ ରହୁଛି, ତାପରେ ମେନ୍ ରହୁଛି। କାରଣ ପିଲା ଯେହେତୁ ଅଧିକା ଅଛନ୍ତି, ସେ ପ୍ରିଲିମିନାରୀ ଉପରେ ବା ଏଇ ଯେଉଁ ସିଲାବସ୍ ଅଛି, ଆ ଉପରେ ଆମେ ଗୋଟେ କମ୍ପ୍ଲିଟଲି ଭିଡ଼ିଓ କରିବା। ତେଣୁ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ, ନିଶ୍ଚିତ ଭାବରେ ଆପଣ ସେ ଭିଡ଼ିଓ ଦେଖିପାରିବେ। ଦେଖିପାରୁଥିବେ preliminary syllabus for the examination କହିଲି, ପାଞ୍ଚଟା section: arithmetic, DI, logical, current affair, computer. 150 ମାର୍କର ଆସିବ, 150 କ୍ୱେଶ୍ଚିନ୍ ଆସିବ, ଟାଇମ୍ ରହିବ 2 ଘଣ୍ଟା। ଏଇଟା ହେଉଛି କାହାର? ପ୍ରିଲିମିନାରୀ ଏକ୍ଜାମିନେସନ୍ ଅଫ୍ OSSCର। ସବୁ ପାଟର୍ନ ତାର ଏହା ଅଛି। ବର୍ତ୍ତମାନ ସବୁଥିରେ ସେଇ କ୍ୱେଶ୍ଚିନ୍ ଦେଉଛି। Next syllabus for the main କହିବା ଯଦି, ଦେଖିପାରୁଥିବେ ଓଡ଼ିଆ, ଇଂଲିଶ ପାଇଁ, ଯେଉଁଥିରେ 100 ମାର୍କ କ୍ୱେଶ୍ଚିନ୍ ଆସିବ, 50 50। ଆପଣଙ୍କର କମ୍ପ୍ରିହେନ୍ସିଭ୍ ହେଉ, ଲାଙ୍ଗୁଏଜ୍ ହେଉ, ଭୋକାବୁଲାରୀ ହେଉ, ସବୁଥିରେ ମିଶିକି 50 ଆସିବ, 50 ଓଡ଼ିଆ, 50 ଇଂଲିଶ। ଦେନ୍ ଆପଣଙ୍କ ଜିଏସ୍ରୁ ଆସିବ 100 ମାର୍କ। ଜିଏସ୍ରେ ଆପଣ ଦେଖିପାରୁଥିବେ ସବୁ ଟପିକ୍ ଅଛି: history, polity, geography, budget, Indian economic, ଓଡ଼ିଶାର art and culture of India and Odisha, general environment, science, ସବୁ କିଛି ଏଥିରେ ମେନସନ୍ ଅଛି। ପ୍ଲସ୍ GS ଟପିକ୍ରେ ଯଦି 100 ମାର୍କ କ୍ୱେଶ୍ଚିନ୍ ଆସିବ। ଦେନ୍ ସିଲାବସ୍ ଫର୍ କମ୍ପ୍ୟୁଟର ଯଦି କହିବା, ଦେଖିପାରୁଥିବେ କମ୍ପ୍ୟୁଟର ପାଇଁ ଆପଣଙ୍କ ସେଇ fundamental, MS Word, Office, processor, spreadsheet, ଯାହା ବି ତା'ର କମ୍ପ୍ୟୁଟର ଟପିକ୍ ଥାଏ, ସେଥିରୁ ସବୁ ରଖାହେଇଛି। ନେଟୱାର୍କିଂ ଆଉ ମ୍ୟାଥମେଟିକ୍ସ ପାଇଁ ସ୍ପେଶିଆଲି ଚାରିଟା ପାଞ୍ଚଟା ଟପିକ୍ ମାତ୍ର ଲେଖିଛି: arithmetic, algebra, statistics, probability, mensuration. ଏ ଟପିକ୍ରୁ ଆପଣ ମ୍ୟାଥମେଟିକ୍ସ ମଧ୍ୟ 100 ମାର୍କର କ୍ୱେଶ୍ଚିନ୍ ଦେଖିବାକୁ ପାଇବେ। ତେଣୁ ଓଭରାଲ୍ କଥା କହୁଛି, ଏ ହେଉଛି ବର୍ତ୍ତମାନ ଯେଉଁ ଲାଟେଷ୍ଟ OSSର ରିକ୍ୱାରମେଣ୍ଟ ଆସିଛି, ଜୁନିୟର ଏନଫୋର୍ସମେଣ୍ଟ ଅଫିସର ଆଉ ଜୁନିୟର ଆକାଉଣ୍ଟାଣ୍ଟର ଭ୍ୟାକେନ୍ସି, ଯେଉଁଥିରେ ବହୁତ କମ୍ ଭ୍ୟାକେନ୍ସି ଆସିଛି। ନିଶ୍ଚିତ ଭାବରେ ମାତ୍ର 31ଟି ଭ୍ୟାକେନ୍ସି ଆପଣଙ୍କୁ ଦେଖିବାକୁ ମିଳୁଛି। ତଥାପି ଯଦି ଆପଣ ଇଣ୍ଟରେଷ୍ଟ ଅଛନ୍ତି, ଆପ୍ଲାଏ କରନ୍ତୁ, ବହୁତ ଭଲ କଥା। ଯଦି ଇଣ୍ଟରେଷ୍ଟ ନାହାନ୍ତି, କିଛି ଅସୁବିଧା ନାହିଁ। ଆପଣ ଅଲଗା ଯେଉଁ ଭ୍ୟାକେନ୍ସି ବର୍ତ୍ତମାନ ଆସିଛି, OPSCର OCS ହଉ ବା OSSSର RI ଅମିନ ହରିକା ହଉ ବା ଆଉ କିଛି ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡ ଆପଣ ବିଲଙ୍ଗ କରୁଛନ୍ତି, ବହୁତ ସାରା ଇଞ୍ଜିନିୟରିଂ ପୋଷ୍ଟ ବି ଆସିଛି, ତା ପାଇଁ ଟାର୍ଗେଟ୍ ରଖନ୍ତୁ, ନିଶ୍ଚିତ ଭାବରେ ଆପଣ ଡେଫିନେଟଲି ସକ୍ସେସ୍ ପାଇପାରିବେ। ଆଉ ଏଠି ନିଶ୍ଚିତ ଭାବରେ ଯେଉଁ ଲେଖିଛି, ପ୍ରିଲିମିନାରୀ ଏକ୍ଜାମ୍ 9000 ଯଦି କମ୍ ହୁଅନ୍ତି, ତାହେଲେ ଏକାଥରେ ମେନ୍ କରାହେବ, ସେଟା ଠିକ୍ ଅଛି। କିନ୍ତୁ କେବେ ବି ଭାବିବେନି ଆପଣ ଯେ ପିଲା ହାତରେ କମ୍ ହେବେ, ଏକାଥରେ ମେନ୍ ପାଇଁ ପଡ଼ିବି। ନା, ଏଠି ଗ୍ୟାରେଣ୍ଟି ଆପଣଙ୍କୁ କହିଦେଉଛି, ପିଲା ଏଠି 9000ରୁ ପ୍ଲସ୍ ହେବେ ହିଁ ହେବେ। ଏ ଯେଉଁ 9000 ଲେଖା ହେଇଛି, 9000ରୁ ପ୍ଲସ୍ ପିଲା ଡେଫିନେଟଲି ଆପ୍ଲାଏ କରିବେ। ତେଣୁ ପ୍ରି ଦେଖିବାକୁ ମିଳିବ, ତାପରେ ଆପଣଙ୍କୁ ମେନ୍ ଦେଖିବାକୁ ମିଳିବ। ଠିକ୍ ଅଛି। ଯେଉଁମାନେ ବି ଆପ୍ଲାଏ କରିବେ, ପ୍ରି ପାଇଁ ଫାଷ୍ଟ ପଢ଼ନ୍ତୁ, ଦେନ୍ ମେନ୍ ପାଇଁ ପଢ଼ିବେ, କାରଣ ନିଶ୍ଚିତ ଭାବରେ ବହୁତ ପିଲା ଆପ୍ଲାଏ କରିବେ। ଆଉ ଆପଣ ସେଇ ହିସାବରେ ନିଜର ପ୍ରିପାରେସନ୍ କଣ୍ଟିନ୍ୟୁ ରଖନ୍ତୁ, କିଛି ଅସୁବିଧା ନାହିଁ। ବହୁତ ବଢ଼ିଆ ଭ୍ୟାକେନ୍ସି ବି ଆସିଯାଇଛି। OPSCରେ ହଉ, OSSSରେ ହଉ, OSSSରେ ହଉ, କିଛି ବି ଅସୁବିଧା ନାହିଁ। ଯେଉଁମାନେ ବି ପୂର୍ବ 22 ମସିହା, ସରି, 23 ମସିହାରେ ଜବ୍ରେ ଟିକେ ଟିକେ ରହିଯାଇଛନ୍ତି, ସେମାନଙ୍କ ପାଇଁ ଭଲ ମୌକା। ଆଉ ଟିକେ ମାନେ କଣ୍ଟିନ୍ୟୁ ପ୍ରିପାରେସନ୍ ରଖିକିରି ଗୋଟେ ଜବ୍ ନେଇପାରିବେ। ସୋ ଏଇ ଥିଲା ବର୍ତ୍ତମାନ OSSର ସବୁ ଲାଟେଷ୍ଟ ରିକ୍ୱାରମେଣ୍ଟ, ଯେଉଁଟାକି 29/12ରେ ଆସିଛି। ଆଉ ବି ଯାହା ରିକ୍ୱାରମେଣ୍ଟ ରହିଛି, ଆପଣଙ୍କୁ ଗୋଟେ ଦିନ ଭିତରେ, 30 31 ଭିତରେ ବା ଆଜି କାଲି ଭିତରେ ହିଁ ଦେଖିବାକୁ ମିଳିଯିବ। ତେଣୁ ବର୍ତ୍ତମାନ OSSC ତରଫରୁ ବହୁତ ସାରା ଭ୍ୟାକେନ୍ସି ରିଲିଜ୍ କରିସାରିଛି, OSSSC ବି, OPSC ବି। ତେଣୁ ଆଦୌ ଘବରାଇବାର ନାହିଁ, କାହାକୁ କ'ଣ କରିନି, ଯେକୌଣସି ଗୋଟେକୁ ଟାର୍ଗେଟ୍ ରଖନ୍ତୁ। ଯେତେ ପୋଷ୍ଟ ଆସୁଛି, ତା ଦେହରୁ ଆପଣ ଗୋଟେ ହିଁ ସିଲେକ୍ସନ୍ କରନ୍ତୁ। ସେ ଗୋଟେ ସିଲେକ୍ସନ୍ ଦ୍ୱାରା ଆପଣଙ୍କର ଗୋଟେ ଜବ୍ ହେଇପାରିବ, କାରଣ ସବୁଗୁଡ଼ାକୁ ମାଇଣ୍ଡରେ ରଖିଲେ କିଛି ହେବନି, ଲାଷ୍ଟକୁ ସବୁ ଭ୍ୟାକେନ୍ସି ପଳାଇବ। ଠିକ୍ ଅଛି। ତେଣୁ ଗୋଟେ ଟାର୍ଗେଟ୍ ରଖନ୍ତୁ ଆଉ ସେଇ ହିସାବରେ କଣ୍ଟିନ୍ୟୁ ଚଲାନ୍ତୁ। ଆମେ ମଧ୍ୟ କହିଲି, ଆଉ OSSCର ପ୍ରିଲିମ୍ ଏକ୍ଜାମ୍ର କେଉଁ ଟପିକ୍ରୁ କେତେ ମାର୍କ କ୍ୱେଶ୍ଚିନ୍ ଆସୁଛି, ତ ପ୍ରିଲିମ୍ ପାଇଁ ଗୋଟେ ସ୍ପେଶାଲ୍ ଷ୍ଟ୍ରାଟେଜି ଭିଡ଼ିଓ ଆପଣଙ୍କ ପାଇଁ ପ୍ରୋଭାଇଡ଼ କରିଦେବୁ, ଯେଉଁଟାକି ସବୁ ପୋଷ୍ଟ ପାଇଁ ହେଲ୍ପଫୁଲ୍ ରହିବ। ସେ ଟେକ୍ନିକାଲ୍ ହେଉ, ସେ CGL ହେଉ, ସେ CGL specialist ହେଉ, SI ହେଉ, ଏକ୍ସାଇଜ୍ SI ହେଉ, ଆପଣଙ୍କର ଜୁନିୟର ଷ୍ଟାଟିଷ୍ଟିକାଲ୍ ଆସିଷ୍ଟାଣ୍ଟ ହେଉ, ଯାହା ବି ହେଉ, ସବୁ ପୋଷ୍ଟ ପାଇଁ ହେଲ୍ପଫୁଲ୍ ରହିବ। ତାକୁ ନିଶ୍ଚିତ ଭାବରେ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବେ। ଚ୍ୟାନେଲ୍ ପାଇଁ ଯଦି ନୂଆ, ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ, ଯଦି ବେଲ୍ ଆଇକନ୍ ଅନ୍ ରଖନ୍ତୁ। ଭଲ ଲାଗିଥାଏ ଲାଇକ୍ କରିଦେବେ, ବାକି ଆପଣ ସାଙ୍ଗମାନଙ୍କ ନିଶ୍ଚିତ ପହଞ୍ଚାନ୍ତୁ, ଯେଉଁମାନେ ବି ବା ପାଖରେ ରିକ୍ୱାରମେଣ୍ଟ ନୋଟିସ୍ ପହଞ୍ଚୁନି, ତାଙ୍କ ନିକଟରେ ଭିଡ଼ିଓ ପହଞ୍ଚାନ୍ତୁ। ପୁଣି ଦେଖା ହେବ ଏଇ ଟାଇପ୍ର କିଛି ଅପଡ଼େଟ୍ ଆଉ କିଛି ଏଜୁଆ କଣ୍ଟେଣ୍ଟ। ବାକି ଏ ଭିଡ଼ିଓ ତ ଆପଣଙ୍କୁ କହିଲି, ଜୁନିୟର ଏନଫୋର୍ସମେଣ୍ଟ ଭ୍ୟାକେନ୍ସି ରିଲିଜ୍ ହେଇଛି, କେଉଁ ଭ୍ୟାକେନ୍ସି କେତେ ଅଛି, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ, ଏଜ୍ କ୍ରାଇଟେରିଆ କ'ଣ, ଡିଟେଲ୍ ଦେଖିଲେ। ପୁଣି ଦେଖାବ ଆଉ କିଛି ନୂଆ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you, thank you for watching.